ଆଳିରେ ଦୁର୍ଗା ପୂଜା ଦୀର୍ଘ 428 ବର୍ଷ ହେଲା ହେଉଛି। ପାରମ୍ପରିକ ଦୁର୍ଗା ପୂଜା ଯେବେଠୁ ରାଜବାଟୀ ଏଠି ସ୍ଥାପନା ହେଇଛି, ସେବେଠୁ କ୍ଷତ୍ରିୟ ଧର୍ମର ଶକ୍ତି ଆରାଧନା ପୂଜା ଚିରଦିନ ହେଲା ଚାଲି ଆସୁଛି ଏବଂ ସବୁ ବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ହେବ।
କୁହାଯାଉଛି ଆଳିର ଭିନ୍ନ ବୋଲି ପୂଜା।
ଆଳିର ଦୁର୍ଗା ପୂଜା ନିଆରା ଏଇଥିପାଇଁ, କାହିଁକି ଆମର ବଙ୍ଗୀୟ ଉତ୍କଳ ଦୁଇଟା ମିଶ୍ରଣ କରି କରାଯାଉଛି। ନବପତ୍ରିକା ବି ହେଉଛି, 16 ପୂଜାର ଖଣ୍ଡା ବସା ମଧ୍ୟ ପ୍ରଥା ବି ରହିଛି। ତେଣୁକରି ଦୁର୍ଗା ପୂଜାରେ ଦୁଇ ପ୍ରକାର ଠାକୁର ଅଛନ୍ତି। ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ତିଆରି କରାଯାଆନ୍ତି ଏବଂ ପୀଠ ଦୁର୍ଗା ମଧ୍ୟ, କନକ ଦୁର୍ଗା ଏଠି ଆମର ଅଛନ୍ତି।
2 ବର୍ଷ ତ କୋଭିଡ ଥିଲା, ଏ ବର୍ଷ କେମିତି କ'ଣ ପାଳନ?
ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ପବ୍ଲିକ ଏଠି ଆଲାଉଡ଼ ନଥିଲେ, କାହିଁକି କର୍ତ୍ତୃପକ୍ଷ କୋଭିଡ଼ ଯୋଗୁଁ ପବ୍ଲିକ ଗ୍ୟାଦରିଂ ମନା କରାହେଇଥିଲା। କିନ୍ତୁ ଆମ ପାରମ୍ପରିକ ପରିବାର ଭିତରେ ଯେଉଁ ପୂଜା ଆଉ ଅର୍ଚ୍ଚନା ଇତ୍ୟାଦି ସବୁ ଥିଲା, ସେଟା ଆଲାଉଡ଼ କରାହେଇଥିଲା ଏବଂ ସେ ଦିଗରେ ଯେମିତି ପ୍ରଥା ହିସାବରେ ଯାହା ଯାହା ହେବା କଥା, ସେଇଟା ପ୍ରତିବର୍ଷ ଭଳି ଗଲା 2 ବର୍ଷ ମଧ୍ୟ ଆମ ଘରେ ପାଳନ କରାଯାଇଥିଲା।
ଏ ବର୍ଷ କେମିତି କ'ଣ?
ଏ ବର୍ଷରେ ମୁଁ ଦେଖୁଛି ଯେ ଲୋକଙ୍କ ମନରେ ଟିକେ ଅଧିକ ଉତ୍ସାହ ଅଛି ଆଉ ଦଳ ଦଳ ହେଇକି ଲୋକ ମଧ୍ୟ ଅବିକା ଠାକୁରଙ୍କ ମୂର୍ତ୍ତି ନିର୍ମାଣ ସମୟରେ ବି ଲୋକ ଆସି ବୁଲିକି ଯାଉଛନ୍ତି। ଯାହାଦ୍ୱାରା ଜଣାଯାଉଛି ଯେ ଲୋକଙ୍କ ଆଗ୍ରହ ବହୁତ ଅଛି ଏ ବର୍ଷ ଦୁର୍ଗା ପୂଜା ଧୁମଧାମରେ କରିକି ପାଳନ କରିବା ପାଇଁ।
ବିକାଶ ରଞ୍ଜନ ଷଡ଼ଙ୍ଗୀ, ଆଳି ରାଜାଙ୍କ ପୁରୋହିତ। ଇଏ ତ ଆଜ୍ଞା ଆମ ଯେହେତୁ ରଜାଘର ପୂଜା, ରଜାଙ୍କର ଇଷ୍ଟଦେବୀ ହେଉଛନ୍ତି କନକ ଦୁର୍ଗା। କନକ ଦୁର୍ଗାଙ୍କର ନବଦିନାତ୍ମକ ପୂଜା ହୁଏ। ନବରାତ୍ର ପୂଜା ପ୍ରତିପଦ, ଶୁକ୍ଳ ପ୍ରତିପଦରୁ ପୂଜା ଆରମ୍ଭ ହୁଏ। ଦଶହରାରେ ମା ପୁଣି ତାଙ୍କ ଆସ୍ଥାନକୁ ବିଜେ କରନ୍ତି। ସେ ତ ସବୁଦିନ ପୂଜା ପାଆନ୍ତି, କେବଳ ଏଇ ଯେଉଁ ନବରାତ୍ର ପାଇଁ କେବଳ ଏଇ ମଣ୍ଡପକୁ ବିଜେ କରନ୍ତି ଏବଂ ପୂଜା ପାଆନ୍ତି। ଆମେ ତ ଆଜ୍ଞା ଆମ ପିଢ଼ି ପିଢ଼ି ପୂଜା କରି ଆସୁଛୁ। ଏମିତି ତ ଆମ ବୋଧେ 5-6 ପିଢ଼ି, ମୁଁ ଯାହା ଜାଣିଛି, 5-6 ପିଢ଼ି ଆମର ଏଠି ପୂଜା କରୁଥିଲେ। ପୂଜା ପ୍ରାୟ ମୁଁ ହେଉଛି 400ରୁ 500 ବର୍ଷ ଖଣ୍ଡ ହେବ ପୁରୁଣା ପୂଜା। ଆଉ ଆଜି ହେଉଛି ମାଆଙ୍କର ଚକ୍ଷୁଦାନ, ସପ୍ତମୀ ପୂଜା ମୃଣ୍ମୟୀ ଦେବୀଙ୍କର। ରଜା ନଅରରୁ ପାଟପଟରେ ବାହାରିବେ, ଏଠି ଆସିବେ, ମାଆଙ୍କ ଚକ୍ଷୁଦାନ ହେବ, ମାଛ ବଳି ପଡ଼ିବ, ପାଣି କଖାରୁ ପଇଡ଼ ଏମିତି ବଳି ପଡ଼ିବ। ରଜା ସଂକଳ୍ପ କରିବେ, ଆମମାନଙ୍କୁ ବରଣ କରିବେ, ବସ୍ତ୍ର ନଡ଼ିଆ ଦେଇକି ବରଣ କଲା ପରେ ରଜା ସେଠୁ ଗାଦିରେ ବସି ରାଜାଭିଷେକ ହେବେ। ଆଜି ଅଭିଷେକ ଏଇଠି ହେଇସାରିଲା ପରେ ରଜା ପୁଣି ପ୍ରସ୍ଥାନ କରିବେ ତାଙ୍କ ନଅରକୁ। ଯେହେତୁ ଆମକୁ ବରଣ କଲେ, ଆମେ ପୂଜା ପାଠ କରିବୁ, ଚଣ୍ଡୀପାଠ ହେବ, ବଳି ହେବ, ମାଆଙ୍କ ଉପଚାର ପୂଜା ହେବ। ଏମିତି ନୀତିଦିନ ନବମୀ ପର୍ଯ୍ୟନ୍ତ ପୂଜା ହେବ। ପୁଣି ଦଶହରା ଦିନ ପୁଣି ରଜା ବିଜେ କରିବେ। ଏଠି ମାଆଙ୍କର ଗୋଟେ କନକ ଆଞ୍ଜୁଳି ଦିଆହେବ। କନକ ଆଞ୍ଜୁଳି ଯେଉଁଟା ସ୍ପେଶାଲ କି ରଜା ଆସନ୍ତି ପାଟପଟୁଆରେ, ରଜା ବି ଏଠି ଆଦେଶ ଦିଅନ୍ତି, ହନ୍ତକ ବଳି ପକାଏ ରଜାଙ୍କ ଆଦେଶରେ, ଯେହେତୁ ରାଜ୍ୟକୁ ସୁରକ୍ଷା ଦେବା ପାଇଁ। ତାପରେ ମାଆଙ୍କୁ କନକ ଆଞ୍ଜୁଳି ଦେଇ ରଜା ନମସ୍କାର କରି ଆମମାନଙ୍କୁ ଦକ୍ଷିଣା ଦେଇ ନଅରକୁ ପୁଣି ପ୍ରସ୍ଥାନ କରନ୍ତି। ଏତିକି ହେଉଛି ପୂଜାର ବିଧି। ଆଉ ସ୍ପେଶାଲ ହେଉଛି କ'ଣ ଏଠି? ସ୍ପେଶାଲ ହେଉଛି ସନ୍ଧି ପୂଜା, ଯେଉଁଟା ଅଷ୍ଟମୀ ଗତ ନବମୀ ଆଗତ, ସେଇଟା ହେଉଛି ଗୋଟେ ନିଆରା ପୂଜା, ରଜାଘର ପୂଜା। ଏଠି ଜଣେ ବ୍ରାହ୍ମଣ ବସନ୍ତି, ନିଆଁ ସରା ତିନିଟା ତାଙ୍କ ମୁଣ୍ଡ ଉପରେ ଗୋଟେ, ଦୁଇ ହାତରେ ଦୁଇଟା ଥୁଆ ହୁଏ, ଆଉ ସେଠି ଝୁଣା ଦାହ କରାଯାଏ। ଏଇଟା ଗୋଟେ ସ୍ପେଶାଲ, ମୁଁ ଭାବୁଛି ବୋଧେ ଏ ପୂଜା ଏମିତି କେଉଁଠି ନଥିବ।